ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି
ରୋଗ ହେଇଗଲା।
କି ରୋଗ?
ତାକୁ ମାରି ଦେଇଛନ୍ତି।
ଦେଖନ୍ତୁ ବୋଲେ ଗନ୍ଧିଆ ହେଇଛି, ଗନ୍ଧିଆ ପାଇଁକା ସେମିତି ହେଇଯାଇଛି ସବୁ। ମରିଲା କି?
ଏକ ମରିଯିବ, ମରିଯିବ।
ଦେଖନ୍ତୁ, ଏକ ରୁମଟା ପୁରା ଗନ୍ଧିଆ ହେଇଛି ସଫା। କେମିତି ଗନ୍ଧ ମାରୁଛି ରେ ବାପା, ବାନ୍ତି ଲାଗିବ ପୁରା। କି ଲାଗୁଛି ରେ ବାସ୍ନା? କେତେ ମାସ ହେଲା ଯେ? ମାସେ। କେତେ ଦିନ ହେଲା? ପୂଜା?
4 ମାସ ଲୋ।
କେତେ ଦିନ ହେଲା କହ ତୁ? କେତେ ମାସ ହେଇଛି ରେ?
4 ମାସ।
ଦେଖନ୍ତୁ, 4 ମାସ ହେଲା ସଫା କରାହେଇନି। ଦେଖ କେତେ ଗନ୍ଧିଆ ହେଇଛି ପୁରା ଏକ ରୁମ୍। ଆଜିର କାମ ହଉଛି ବାବୁର ଏକ ରୁମ୍ ସଫା କରିବା। ସେ ଶଙ୍କର କଲର ଦେଖରେ କେମିତି ହେଇଗଲା। କେତେଟା ମାଛ ସବୁ ଯାକ ପୁରା ଗନ୍ଧିଆ ହେଇଛି। ଦେଖନ୍ତୁ, ସଫା କରାହବ ଆଜି, କ୍ଲିନ୍ କରାହବ ଏକ ରୁମ୍। ଧର ଧର ଧର, ତାକୁ ଧର, ତାକୁ ଧର, ଧର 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 ଧର। ଦେଖନ୍ତୁ, ତୁଇ ଗୋଟେ ଉପରେ ଚିଡ଼ିକି ଦେରେ, ଆଇଁଷିଆ ଗନ୍ଧ ମାରୁଛି ବାପା। ଦେଖନ୍ତୁ, ଏତିକି ମାଛ ଅଛି। ଆଇରେ କି ବାଙ୍ଗାଲୁ ସେ ଡ୍ରାମ୍ କାଥ ତ।
ତାର ପକେଇବା ଚାଲ।
చంద్రటి పదార్థాలు, ఐస్ క్రీమ్లా కానీ.
କେତେ ଗନ୍ଧିଆ। କେତେଟା ମାଛ? 1, 2, 3, 4, 7ଟା ମାଛ ଅଛି ଆମର। ଦେଖନ୍ତୁ ବୋଲେ ଗନ୍ଧିଆ ହେଇଯାଇଛି ପୁରା। ସଫା କରାହବ। କିଏ ଶଙ୍କର କଲର ଦେଖନ୍ତୁ କେତେ ହ୍ୱାଇଟ୍ ହେଇକି ଥିଲା। ଶଙ୍କର କଲର ପୁରା କଳା କରିଦେଇଛି ନ ଧୋଇକି।
ମୁଁ
ସେ ଶଙ୍କ, ସେ ସିପୁ, ଓହୋ, ବାଲ୍ଟି କଲର କାହିଁକି ସେଟା। ଦେଖନ୍ତୁ ସାଙ୍ଗମାନେ, 4 ମାସ ହେଲା ସଫା କରାନି। ଆଉ ଭୋଜି ଖାଇବାକୁ ଯିବ ନାଇଁ କି? 12ଟା ହେଇଗଲା।
କେତେଟା ଭିଡ଼ିଓ ହେଲା? ତିନିଟା ଭିଡ଼ିଓ କରିବା।
ଦିନ ଗୋଟେ ଯେବେ କାଡ଼େ ଭୋଜି ଖାଇବାକୁ ଯିବା ଟାଇମ୍ ହେଇଯିବ। ପୂଜା ତ ଆଇବନି ଆଜି ଭୋଜି ଖାଇବାକୁ। ବାବୁର ମୋର ଯିବୁ ବୋଲେ ସେଦିନ ଯୋଉ ଝାମି ଯାତ୍ରା ହେଲା ଆମ ଗାଁରେ, ଆମେ ଭୋଜି ଖାଇବାକୁ ଯିବୁ ବାବୁର ମୋର। କାହିଁକିନା ବୋଲେ ଆମ ଗାଁରେ କାଲି ଯୋଉ 3 ଦିନ ହେଲାଣି ଝାମି ଯାତ୍ରା ହେଉଥିଲା। ଆଉ ଝାମି ଯାତ୍ରା ଦେଲୁ, ଆଜି ତ ଲାଷ୍ଟ ଫାଇନାଲ୍। 3 ଦିନ ହେଲା ଯାତ୍ରା। ଆଜି ମାନେ ଭଗବାନ ପ୍ରସାଦ ଦେଉଛନ୍ତି, ସେଠିକି ଯିବାର ଅଛି ଏବେ। ମାନେ ଇଏ ତ ଏକ ରୁମ୍ ଧୋଉଛି, ଏବେ ପର୍ଯ୍ୟନ୍ତ ଧୁଆ ହେଇନି, ସରିନି। ବେଶୀ ମାନେ ଗନ୍ଧିଆ ଡଷ୍ଟ ହେଇଯାଇଛି ପୁରା ପୁରା। 4 ମାସ ହେଲା ଧୁଆ ହେଇନି ଏକ ରୁମ୍ଟା, ସେଥିପାଇଁ ଏବେ ଧୋଇବ ସିଏ। କେତେବେଳେ ଯିବୁ? 12ଟା ବାଜିଲାଣି ଏବେ। ଦେଖାଯାଉ କେତେବେଳେ ଟାଇମ୍, କେଉଁ ଟାଇମ୍, ଘଣ୍ଟେ ବେଳକୁ ଯିବୁ ପରା। ଆଉ ସେଠି ମାନେ ଯିବୁ, ଭଗବାନ ପ୍ରସାଦ ମାନେ ଡାକିଛନ୍ତି ଖାଇବା ପାଇଁ, ଯେମିତି ହେଲେ ଯିବାର ଅଛି ସେଠିକି। ଆପଣମାନେ, ମୁଁ ସେଠି ଗଲେ ଆପଣମାନଙ୍କୁ ମାନେ କ'ଣ ପ୍ରସାଦ କରିଛନ୍ତି ଆପଣମାନେ ଦେଖିବେ ସେଇଠି। ଛି ଛି, କାରେ କେତେ ଗନ୍ଧିଆ ହେଇଛି ଗୋଟେ, ବାସ୍ନା ହେଇଛି ରେ।
ମଳି ହେଲା ସବୁ ବାହାରିବ ନା ଆଉ।
କିରା ମଳି? ଛି ବାପା, ସେ ବର୍ଷା ପାଣିର ଇଏ ବାପା, କି ଗନ୍ଧରେ। ମାସ୍କ ପିନ୍ଧି ହେଲେ ପିନ୍ଧୁନୁ।
ମୋର ମାଛ ମୋ ଇଚ୍ଛା।
ଚା କଲା ପରି ଲାଗୁଛି, ଚା କଲା ପରି ଲାଗୁଛି। ଆମ ଲକି ଦେଖ ଶୋଇଛି। ଆ ଲକି, ମାଛ ଖାଇବୁ ଆ। ମାନେ ସେ ମାଛ କିଛି ହେଲେ କରିବନି। ଆମ ଲକି ଭଲଟା ସୁନା ପିଲା, ଶୋଇ ପଡିଛି। ପିଡ଼ିକିରି ଖାଇବୁ ଆଗ। ଗନ୍ଧ ମାରୁଛି ନା? ମୋ ପାଇଁ ସେମିତି କରୁଛୁ ରେ?
ନା।
ଟିକେ ହେଲେ ଗନ୍ଧ ମାରୁନି।
ଏକ ରୁମ୍ ସଫା କରାହଉଛି, ଦେଖନ୍ତୁ। ଆରେ ଇଏ ଦେଖ ବାବୁ, ସେ ମାଛ କେମିତି କେମିତି ଗନ୍ଧିଆ କରିଦେଇଛନ୍ତି। ବଡ଼ ଗନ୍ଧିଆ କରୁଛନ୍ତି ରେ ଗନ୍ଧିଆ। ସବୁ ସଫା କରାହେଲା, ଏବେ ସଫା କରା ଚାଲିଛି ବି। ଏକ ରୁମ୍ ରଖିଦେବା, ସଫା କରିଅଛି। ମାସ ମାସ ସଫା କଲେ ଗନ୍ଧିଆ ନଥିବ ନା। କାଲି କରିବା, ପରଦିନ କରିବା, ତା ପରଦିନ କରିବା ବୋଲେ ହେଉଛି। କେତେ ଗନ୍ଧିଆ ହେଇଛି ଦେଖନ୍ତୁ। ଦେଖ, ପୁରା ସଫା ହେଇଗଲାଣି। କେମିତି ଲାଗୁଛି ସଫା କରିବାକୁ? ଭଲ ଲାଗୁଛି। ପାଣି ନା, ପାଣି ଚଢ଼ିନି, ଧୀରେ ଧୀରେ କରେ ପାଣି।
ପାଣି ଭର୍ତ୍ତି ଅଛି।
ଆରେ ଏବେ ତିଜ ଧୋଇଲୁ।
ପାଣି ପଡୁଛି।
ଶଙ୍ଖ କେମିତି ଥିଲା, କେମିତି ହେଲା ରେ? ଶଙ୍ଖଟା କେମିତି କଳା ହେଇଥିଲା ଦେଖ, କେତେ ସୁନ୍ଦର ହେଲା। ଶଙ୍ଖ ବିଲେଇ ଗୁଅ ପରିଆ ହେଇଯାଇଥିଲା। ଏ ମାଛ ମାନେ ସେମିତି କରିଛନ୍ତି, କେତେ ଗନ୍ଧିଆ। ଏବେ ଟିକେ 2 ମିନିଟରେ କାଢ଼ିଲୁ, ଦେଖନ୍ତୁ କେମିତି ଗନ୍ଧିଆ କରିଦେଲେଣି। ଏ ସତକାରେ ସେ ମାଛକୁ କେମିତି କରିଦେଇଛନ୍ତି ଆଙ୍କେ ପାପ।
ଶଙ୍ଖ ବାଛି ବାଛି ଦେଇଯାଇଛି।
ଏ।
ରଖିନି ଶଙ୍ଖ ଭାଇ। ଶଙ୍ଖ ରଖିନି ଆଉ।
ତାହେଲେ ତାକୁ କେମିତି କରିବା? ଶଙ୍ଖ କେମିତି ବାଜେ? କଣ ବାଜୁନି, ତାଙ୍କୁ ଆଉ ବାଜିବ କେମିତି?
ବାଛି ସମସ୍ତ ଲାଙ୍ଗଡ଼ ଦେଇଥିଲେ।
ଆରେ ଶଙ୍ଖଟା ରଖୁନା। ଦେଖନ୍ତୁ ସେ ମାଛଟା ପାପ କେମିତି, ମାନେ ଶଙ୍ଖଟା ରଖା ହେଇଥିଲା, ଶଙ୍ଖ ବାଜି ବାଜି କେମିତି ମାଂସ ବାହାରି ପଡୁଛି। କି ମେଡ଼ିସିନ ଲଗେଇବା କେ ପାପରେ ବେଶୀ ଗୋଟେ ବୋଲେ ଖଣ୍ଡ ଖଣ୍ଡ ହେଇଯାଇଛି। ଆଉ ରଖୁନା ସେ ଶଙ୍ଖ, ନହେଲେ ନାହିଁ।
ସେ ଘଷିବାଟା।
ପାପ।
ଗ।
ଦେଖନ୍ତୁ, ଆମର ଏକ ରୁମ୍ ପୁରା ସଫା ହେଇସାରିଲାଣି। ଏବେ ପାଣି ଭରି କରୁଛି ବାବୁ। ଏ ଗୋଟେ ବାଲ୍ଟି ପକେଇଦେ, ହେଇଯିବ। ପାଣି ନେଇକି ପକଉଛି, ମାନେ ପୁରା ସଫା କରା ହେଇଗଲାଣି। ମୁଁ ଆଉ ପକେଇ ପାରୁନାହିଁ, ମତେ ହାଲିଆ ଲାଗିବ ପୁରା। ପକଉଛି ବୋଲେ ଆଉ ଟିକେ ଭର୍ତ୍ତି କରି ଢ କରି ଫାଟିଯିବ, ସେଥିରେ ବୋଇଥିବ ଏଥର। ହେ ହଁ। ଏ ନାନୁ ଆଲା, ମୁଁ ଖାଇବୁ ପିଡ଼ିରେ ଖୁଆଇ ଦିଆ ସୁନା ସୁନା ନାନା। ଆଗ ଆଗ ପିଡ଼ିରେ ଭାତ ଖୁଆଇ। ଦେଖନ୍ତୁ, ପୁରା ମାନେ ସଫା ହେଇସାରିଲାଣି। ଏବେ ମାଛ ପକେଇବୁ। ଆହୁରି ପକା ହେଇନି। ପୁରାପୁରି ସଫା ହେଇଗଲାଣି। ସରେ ଭର୍ତ୍ତି କରିଦେବୁ, ଫାଟିବୁ ନା କିସରେ? ଏଇଟା ଫାଟିଯିବ ବଇଛୁ ସେଠି। ମା କେତେ! ଆରେ ଭର୍ତ୍ତି ପାଣି କରନା ବାବୁ, ଫାଟିକି ଢାଇ ହେଇଯିବ ବୋଲେ ଘର ଯା ପାଣି ହେଇଯିବ ବାପା। ମୁଇଁ ତୁ ଆଉ ପୁଛତା ବସି। ଦେଖନ୍ତୁ କେତେ କଲେ, ପୁରା ପାଣି ଭର୍ତ୍ତି କରା, ଢାଇ ଫାଟିବ ଏବେ ଫାଟି।
ଆମର ଯଦି ଘର ପାଖରେ ରୋଡଟା।
ଏ ଦାନ୍ତରା କାଇଁ? ଦାନ୍ତଟା କେମିତି ଧଳା ହେଇଛି ନା କଳା ହେଇଛି ଦେଖିଆ। କାଇଁ ଦାନ୍ତ କେମିତି ହେଇଛି? କାଇଁ ଲକୁନୁ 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 ନାନୁ ଲକୁନୁ ନାନୁ ଆପିଡ଼ି ଖୁଆଇଦିବା ସୁନା ପିଲା ଯୋଉ ଶୋଇଛି ଆଗକୁ କେତେ ନିଦ ଲୋ ମା ପିଲାଟାକୁ। ଏ ସୁନିଟାକୁ କେତେ ନିଦ ହଉଛି ଲୋ। କାଇଁ ଆଖି ମିଛ ନିଦ ଦେଖ ଦେଖ, ଅନଉଛି ଦେଖ, ଆମ ଲକି ମିଛା ନିଦ ଦେଖ ଦେଖ। ଏଟା ବଡ ଏକରମକୁ ଏତେ ଟିକେ ମାଛ, ଆଉ ମାଛ ପାଇଁ ଗଲୁ ପୁରା।
ସନ୍ନ୍ୟାସ ନାହିଁ ଗୋଟେ।
60 ଲିଟର ପାଣି ଧରିଛି ଏଥିରେ। ଦେଖନ୍ତୁ କେତେ ବଡ ଏକର, ମାନେ ଏଗୁରୁ 15ଟା ମାଛ ଆମେ ଛାଡ଼ି ଦେଇଥିବୁ ନେ। ଆଁ?
ମନେ ଲାଗେ।
ମୋ ଲାଗି ମୁଁ କଣ କରିବି? ମୋ ଲାଗି କଣ ଛାଡ଼ି ଦେଇଛୁ?
ନଦୀ ଛାଡ଼ିଲେ ତମ ଲାଗି ମାଛ।
ଆଉ ବେଶୀ ବଡ ବଡ ଗନ୍ଧିଆ କଲା ଛାଡ଼ି।
ଏ ବାବୁ, ଏମିତି ଆଉ ସୁନ୍ଦର ହେଇଛି। ଏତିକି ଥାଉ ରେ, ବେଶୀ ପକଉନା ଆଉ। ଇଣ୍ଡିଆ ସୁନ୍ଦର ଦୃଷ୍ଟି ଆଉ ଦେଖେ। ଦେଖନ୍ତୁ କେତେ ସଫା ହେଇକି ସୁନ୍ଦର ଦେଖାଯାଉଛି ଏକରମ, କେତେ ଗନ୍ଧ ମାରୁଛି କି ଆଉ। ଏତିକି ଥାଉ ରେ, ପକଉନା। ମହାପ୍ରଭୁ କରିବି। ମାନେ ଏକ ରୁମ୍ ସଫା କରୁଛି ସିଏ ଏକା, ଆଉ ସିଏ ଏକା ରାଗି ଯାଉଛି। ବଡ ସଫା କରିଦେଲା ପରିକା। ମାଛ ରଖିଦବ, ଇଆଡ଼େ ସଫା କରିବାକୁ ବିଜାର ତାକୁ। ତିନିଟା ମାଛ ଆମର ଦେଖନ୍ତୁ ଖେଳୁଛନ୍ତି। ଏ ସଫା ନାହିଁ, ସୁନ୍ଦର ଦିଶିବ, ନହେଲେ ଘୁଷୁରି ପଡ଼ିଛି।
ఇలాంటి చిల్లర గొడవలకి
ଏଇଟା ଉପର ପଟ ଦେଖନ୍ତୁ, ଏଇଟା
కానీ చాలా కష్టం. అందుకే ఒకసారి చూద్దామని వచ్చాను.
ଟପି ମାଛ, ଟପି ମାଛ,
రేపటి నుంచి చూస్తూనే ఉన్నా.
ଟପି ମାଛ ସେ।
నీకు బాధ అయితే
ତୁ ଚାଲ ରେ, ଇଆଡ଼େ ଭୋଜି ମିଳିବ ନାହିଁ ଖାଇବାକୁ ସିନା। ଇଏ ବେଶୀ ଅଛି।
నువ్వు కూడా రేపు
ଘଣ୍ଟାଟେ ରେଡ଼ି ହବ।
వాడు
ରେଡ଼ି ହବ, କିଛି ରେଡ଼ି ହବନି।
ଇଣ୍ଡିଆ ଗାଇବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଏଇ ନାଇଁ ରେ।
ఏం చేస్తుంటావు?
ଦେଖନ୍ତୁ, ଏକ ରୁମ୍ ସଫା ହେଇଗଲାଣି। ସଫା ମାଛ ଯାକ ପକା ହଉଛି ଏବେ।
మాకు
କେତେଟା ମାଛ? ଏକ, ଦୁଇ, ତିନି। ଦେଖନ୍ତୁ, ଏବେ ସଫା କଲା ପରେ କେତେ ସୁନ୍ଦର ଦେଖାଯାଉଛି। ସବୁ ଆଠଟା ମାଛ କିରେ ଆମର ନା କେତେଟା?
ଆଉ ଦିଟା ଅଛି।
ଏକ, ଦୁଇ, ତିନି, ଚାରି, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଆଠଟା ମାଛ ସବୁ। ସରି, ମୁଁ କେତେଟା କହିଲି? ଛଅଟା ନା ସାତଟା କହିଦେଇଛି। ଆଠଟା ସବୁ ଯାକ ମାଛ ଦେଖନ୍ତୁ। ମାନେ ଅରେଞ୍ଜର ଚାରିଟା, ହ୍ୱାଇଟ୍ କେପ୍ ଟପି ଦେଖନ୍ତୁ କେତେ ସୁନ୍ଦର ହେଇଛି କେପ୍ ଟପିଟା। ଏଗୁଡ଼ାକ ମାନେ ଆକୁ ପାପ ମାନେ ଶଙ୍ଖ ଗୋଟେ ରଖା ହେଇଥିଲା, ଆକୁ ବାଜିଗଲା। ଦେଖନ୍ତୁ କେମିତି ମାଡ଼ ହେଇଛି ପାପ, ମାନେ ଲାଙ୍ଗୁଡ଼ ପାଖରେ ବାଜି ଯାଇଛି ପୁରା। ଶଙ୍ଖଟା ଆଉ ରଖା ହବନି, ଶଙ୍ଖ ଆଉ ରଖୁନା। ଦେଖନ୍ତୁ, ଚିପ୍ସ ଗୁଡ଼ି ପଡ଼ିଗଲାଣି, ପାଣି ମାନେ ସଫା ପାଣି ପଡ଼ିଗଲାଣି। ଏବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ।
నేనా కాదు, ఈమె తీసుకువెళ్ళింది.
ମାନେ ଆଜି କାମ କରି କରି ହାଲିଆ ହେଇଯାଇଛି ବାବୁ, ସେଥିପାଇଁ ବେଶୀ ରାଗୁଛି ଇଏ।
నగ యొక్క ఫినిషింగ్ ఇప్పుడు అర్థమైంది కదా.
ସରିଲା। ମାନେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଏକ ରୁମ୍ଟା ମାନେ ବାବୁ ତ ଆଜି ସକାଳେ ପୁରା ଏକ ରୁମ୍ କାମରେ ବିଜି ଥିଲା। ଏକ ରୁମ୍ ରଖିଲେ ମାନେ ସଫା କରିବା ପାଇଁ ବହୁତ କଷ୍ଟ। ପୁରା ଗନ୍ଧିଆ ହେଇଯାଇଥିଲା, ମାନେ 3-4 ମାସ ହେଲା ଧୁଆ ହେଇନି ଏକ ରୁମ୍ଟା। ସେଥିପାଇଁ ଆମେ କାଲି ପୁରା କ୍ଲିନ୍ କଲା ବାବୁ। କେତେ ମାନେ ପୁରା ବ୍ଲକ୍ ଦେଖିକି ଆମେ ପୁରା ସଫା ହେଇଛି ଏବେ, ମାନେ ବହୁତ ଭଲ ଲାଗୁଛି। ସେତେ ଏକ ରୁମ୍ଟା ରଖନ୍ତୁ, ଆପଣମାନେ ବି ଜାଣିବେ, ଏକ ରୁମ୍ ରଖିଲେ ବହୁତ ଭଲ, ଶୁଭ ହୁଏ। ଆମେ ରଖିଛୁ, ମାନେ 3 ବର୍ଷ ହେଲାଣି ରଖିଛୁ ଏକ ରୁମ୍ଟା। ମାନେ ମୋ ଯୁଆଡ଼େ ଯେଉଁ କାମ କରିବାକୁ ଗଲେ, ଦେଖିକି ଗଲେ ମୋତେ ଶୁଭ ହୁଏ। ଆପଣମାନେ ବି ରଖନ୍ତୁ, ଜାଣିବେ। ମୋ କାମ ଯୁଆଡ଼େ ବି ମୁଁ ଦେଖିକି ଯାଏ, ସେ କାମଟା ପୁରା ଶୁଭ ହେଇଯାଏ। ସକାଳୁ ଉଠିକି ବି ଆମେ ସବୁ ମାଛ ପୁରା ଶୋଇବା ବେଡ଼ରୁମ୍ ରଖା ହେଇଛି, ସେଇଟା ଆମେ ସକାଳୁ ଉଠିକି ଦେଖୁ। ଦେଖିଲେ ମାନେ ସେଦିନ ଯାକ ପୁରା ମାନେ ଶୁଭ ହିଁ ଶୁଭ ହୋଇଥାଏ।
ଆଉ ଯୁଆଡ଼େ ଯାଉଛୁ ମାନେ ଆମେ ତାଙ୍କୁ ଦେଖିକି ଯାଉ, ପୁରା କାମ ସକ୍ସେସଫୁଲ୍ ହୁଏ। ସେଥିପାଇଁ ଆପଣମାନେ ବି ଏକ ରୁମ୍ ରଖନ୍ତୁ। ବଡ଼ଟା ନ ରଖିପାରନ୍ତି, ଛୋଟ ଛୋଟଟା ଗୋଟେ ରଖନ୍ତୁ। ରଖିକି ଯୁଆଡ଼େ ଗଲେ ବି ଦେଖିକି ଯାଆନ୍ତୁ, ଶୁଭ ହେଉଛି କାମ ରଖିଲେ ଜାଣି ଆପଣମାନେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ବାଏ ବାଏ।